ଅନନ୍ୟା କ'ଣ ମତେ ପଚାରିକି ବାହା ହେବାର ଡିସିସନଟା ନେଇଥିଲା? ଆଉ ଯଦି ନୁହେଁ, ତାହେଲେ ମୋ ଆଶୀର୍ବାଦଟା କାହିଁକି ଚାହୁଁଛି?
ବାହା ହେବାର ଡିସିଜନ ସେ ଏବେ ନେଇନି। ସେମାନେ ବାହା ହେବାକୁ ଚାହାନ୍ତି। ସେମାନେ ଚାହାନ୍ତି ସେମାନଙ୍କ ବାହାଘର ପାଇଁ ଆମେ ରାଜି ହେଇଯାଉ। ମୁଁ ସେମାନଙ୍କ ତରଫରୁ ତମକୁ ଅନୁରୋଧ କରିବା ପାଇଁ ଆସିଛି। ତମେ କ'ଣ ତମ ଝିଅ ପାଇଁ ଏତିକି କରିପାରିବନି?
ନା, କରିବିନି। ଆମ ସମସ୍ତଙ୍କୁ ଅସୁବିଧାରେ ପକେଇକି ତମେ ଘରୁ ବାହାରି ଯାଇଛ, ଆଉ ଆଜି ଚାଲି ଆସିଲ ଜାଣିବା ପାଇଁ କି ମୁଁ ଏ ବାହାଘରରେ ରାଜି କି ନାହିଁ।
ମୁଁ କ'ଣ ସେ ଘରୁ ମନକୁ ମନ ଚାଲି ଆସିଥିଲି ନା ମତେ ଜୋର ଜବରଦସ୍ତ ଘରୁ ବାହାର କରାଯାଇଥିଲା?
ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ଏଠୁ ଚାଲିଯାଅ, ଗେଟ୍ ଲଷ୍ଟ। ମୁଁ କେବେ ବି ଏ ବାହାଘରରେ ରାଜି ନୁହେଁ। ଆଶୀର୍ବାଦ ତ ଦୂରର କଥା, ଏ ବାହାଘର କେବେ ବି ହେଇପାରିବନି।
ବାହାଘର ହବ, ମୁଁ କହୁଛି, ଏ ବାହାଘର ହବ। ତମେ ଅନୁମତି ନଦେଲେ ବି ଏ ବାହାଘର ନିଶ୍ଚୟ ହବ। ଏ ବାହାଘରକୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।